ଗୁ ମାନେ ଅନ୍ଧାର, ରୁ ମାନେ ଆଲୋକ। ଯିଏ ଅନ୍ଧାର ରୂପୀ ଅଜ୍ଞାନକୁ ଦୂର କରି ଜ୍ଞାନ ରୂପୀ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ସେଦିନ ଥିଲା 2011 ମସିହା ସେପ୍ଟେମ୍ବର ମାସର 5 ତାରିଖ। ବର୍ଷକରେ ତ ଏମିତି ଅନେକ 5 ତାରିଖ ଯାଏ ଏବଂ ଆସେ, କିନ୍ତୁ ସେପ୍ଟେମ୍ବର ମାସର 5 ତାରିଖଟି ଏକ ନିଆରା ଅନୁଭୂତି ପ୍ରଦାନ କରେ, ଏକ ନିଆରା ସମ୍ପର୍କ ସୃଷ୍ଟି କରିପାରେ। ସବୁଦିନ ଭଳି ସେଦିନ ମଧ୍ୟ ମୁଁ ସକାଳୁ ଉଠି ମୋ ନିତ୍ୟକର୍ମ ସାରିଲି। ଯେହେତୁ ସେଦିନ ଥିଲା ଗୁରୁ ଦିବସ, ସେଥିପାଇଁ ମୋତେ ସକାଳୁ ଉଠି ଫୁଲ ତୋଳି ମାଳ ଗୁନ୍ଥିବାକୁ ପଡ଼ିଲା। ନାନା ରଙ୍ଗର ଫୁଲରେ ସଜେଇ ଦେଲି କେତେ ଗୁଡ଼ିଏ ମାଳ। ପ୍ରାୟତଃ ବର୍ଷା ଦିନରେ ଫୁଲର ଅଭାବ ନଥାଏ। ପ୍ରତ୍ୟେକ ଅଗଣାରେ, ବାଡ଼ିରେ ନାନା ରଙ୍ଗର ଫୁଲ ଦେଖିବାକୁ ମିଳେ। ଆଉ ସେଦିନ ତ ଥିଲା ଗୁରୁ ଦିବସ, ମୁଁ ବା ଭୁଲିବି କେମିତି? ଧୂପ, ଦୀପ, ଅରୁଆ ଚାଉଳରେ ସଜ କଲି ଥାଳ। ଆଉ ମିଠା କଥା ବା ଭୁଲିବି କେମିତି? ବିଳମ୍ବ ନ କରି ବାହାରି ପଡ଼ିଲି କଲେଜ। ଯଦି ବସଷ୍ଟାଣ୍ଡରେ ଠିକ୍ ସମୟରେ ପହଞ୍ଚି ନପାରେ, ତାହେଲେ ବସ୍ ଚାଲିଯିବ। ସହଜେ ଆଜି ଗୁରୁ ଦିବସ। ମୁଁ ପହଞ୍ଚିବା ପୂର୍ବରୁ ଯଦି କଲେଜରେ ଗୁରୁ ଦିବସ ପାଳନ ସରିଯାଏ, ତାହେଲେ ମନ ଭାରି ଦୁଃଖ ହେବ। ସେଥିପାଇଁ ତରତର ହୋଇ ବସଷ୍ଟାଣ୍ଡକୁ ଚାଲିଲି। ଦେଖୁ ଦେଖୁ ବସ୍ ମଧ୍ୟ ଆସିଗଲା। ବସ୍ରେ ବସିଲି। କିଛି ସମୟ ଭିତରେ ପହଞ୍ଚିଗଲି କଲେଜ ପାଖରେ। ବସଷ୍ଟାଣ୍ଡ ଠାରୁ କଲେଜ କିଛି ସମୟ ଚାଲିବାକୁ ପଡ଼େ। କାଳ ବିଳମ୍ବ ନ କରି ଚାଲିବାକୁ ଆରମ୍ଭ କଲି। ଏଇ ତ ଆମ କଲେଜ ଆସିଗଲା। ଗୁରୁ ଦିବସ ଉପଲକ୍ଷେ ନିହାତି ଆଜି କଲେଜ ବହୁତ ଭିଡ଼ ଥିବ। ସମସ୍ତେ ଆଜି ଖୁସି ଥିବେ। ଏହି ମନୋଭାବ ନେଇ ମୁଁ ଚାଲିଲି ଆଗକୁ। ଏ କ'ଣ, କଲେଜ ପ୍ରାଙ୍ଗଣ ପୁରା ସୁନସାନ, କେହି କୁଆଡ଼େ ଦେଖାଯାଉନାହାନ୍ତି। ବୋଧେ ଗୁରୁ ଦିବସ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ସେଥିପାଇଁ ପିଲାମାନେ ବାହାରେ କେହି ଦେଖାଯାଉନାହାନ୍ତି। ମୁଁ ଯେ ଏତେ ବିଳମ୍ବରେ ପହଞ୍ଚିବି ତାହା କଳ୍ପନା ନଥିଲା। କ'ଣ ବା କରିବି, ଦୂର ବାଟ, ପାହାଡ଼ ପର୍ବତ ଘେରା, ସେଥିପାଇଁ ବସ୍ର ଟିକିଏ ଅଭାବ। ଏତେ ଏତେ ପିଲାଙ୍କ ଭିତରେ ଆଜି ମୁଁ ଯେ ବାରି ହେବି, ସେହି କଥା ଭାବି ଭାବି ମନ ଦୁଃଖ ଥିଲା। ତଥାପି ଛାତିକୁ ଦମ୍ଭ କଲି ଆଉ ଆଗକୁ ବଢ଼ିଲି। ଦେଖିଲି କଲେଜ ସମ୍ମୁଖରେ କିଛି ଗାଡ଼ି ଥୁଆ ହେଇଛି, ତା ମାନେ ସାର୍ମାନେ ଅଛନ୍ତି। ପହଞ୍ଚିଗଲି କଲେଜର ଠିକ୍ ସାମ୍ନାରେ ଆଉ ଛିଡ଼ା ହେଲି କିଛି ସମୟ। ମନରେ ଡର ମଧ୍ୟ ଥିଲା, ଯଦି ଗୁରୁ ଦିବସ ପାଳନ ଶେଷ କରି ପିଲାମାନେ ନିଜ ନିଜ ଘରକୁ ଯାଇସାରିଥିବେଣି, ତାହେଲେ କ'ଣ ହେବ? ଯେହେତୁ ସେ ବର୍ଷ ମୋର +3 ଫାର୍ଷ୍ଟ ଇୟର୍ ଥିଲା, ସେଥିପାଇଁ କଲେଜ ବିଷୟରେ ଏତେ ଅଭିଜ୍ଞତା ନଥିଲା। ବହୁତ କମ୍ ଦିନ ମୁଁ କଲେଜ ଯାଇଥିଲି। ତାପରେ ପଡ଼ିଲା ଗୁରୁ ଦିବସ। ସେଠାରେ କେମିତି ଗୁରୁ ଦିବସ ପାଳନ କରାଯାଏ, ସେଠାରେ କେଉଁ କେଉଁ କାର୍ଯ୍ୟକ୍ରମ ହୁଏ, ସେ ବିଷୟରେ ଧାରଣା ନଥିଲା। ଆଉ ସେଥିପାଇଁ ମୁଁ ଜାଣିପାରିନଥିଲି ଗୁରୁ ଦିବସ କେଉଁ ସମୟରେ ପାଳନ କରାଯାଏ। ସେ ଯାହା ହଉ, ଏଇ ଭାବିବା ଭିତରେ ମୁଁ ଦେଖିବାକୁ ପାଇଲି ଆମ କଲେଜର ପିଅନ ମୋ ପଟେ ଆସୁଛନ୍ତି। ମୁଁ ତାଙ୍କୁ ଦେଖି ନମସ୍କାର ଜଣାଇଲି। ସେ ମୋତେ ଦେଖି ଆଶ୍ଚର୍ଯ୍ୟ ହେଲେ ଆଉ ପଚାରିଲେ, ଝିଅ କୁଆଡ଼େ ଆସିଛ? ମୁଁ କହିଲି, ସାର୍, କ'ଣ ଗୁରୁ ଦିବସ ପାଳନ ସରିଗଲାଣି? ସେ ମୋତେ ବଲ ବଲ ହୋଇ ଚାହିଁଲେ। ମୁଁ କିନ୍ତୁ କିଛି ବୁଝିପାରୁନଥାଏ। କିଛି ସମୟ ପରେ ସେ ମୋତେ କହିଲେ, ତୁମେ ଏଇଠି ଛିଡ଼ା ହେଇଥାଅ, ମୁଁ ଗଲି ଆଉ ଆସିଲି।
ସେ ଅଫିସକୁ ଯାଇ କ'ଣ କହିଲେ ମୁଁ ଜାଣିନି, କିନ୍ତୁ କିଛି ସମୟ ପରେ ସମସ୍ତ ସାର୍ ଜଣେ ଜଣେ କରି ଆସି ଦୂରରୁ ମୋତେ ଦେଖି ଦେଖି ଫେରୁଥାନ୍ତି। ଏସବୁ ମୋତେ କିଛି ଅଲଗା ଅନୁଭବ ହେଉଥିଲା। କ'ଣ ଘଟଣା ସେ ବିଷୟରେ ମୁଁ କିଛି ଜାଣିପାରୁନଥିଲି। କିଛି ସମୟ ପରେ ସେଇ ପିଅନ ପୁଣି ଆସି ମୋତେ କହିଲେ, ଝିଅ, ତମେ ଯାଇ ହଲ୍ରେ ବସ। ପ୍ରିନ୍ସିପାଲ ସାର୍ କହିଲେ ଆମେ ସେଇଠି ଗୁରୁ ଦିବସ ପାଳନ କରିବା। ମୁଁ କାଳ ବିଳମ୍ବ ନ କରି ହଲ୍ ଅଭିମୁଖେ ଚାଲିଲି। ସେଠାରେ ଦେଖିଲି କ୍ଲାସ୍ ପୁରା ଶୂନଶାନ, କେହି ଦେଖାଯାଉନାହାନ୍ତି। ତା ମାନେ ତ ଏଇଆ ନା, ପିଲାମାନେ ମୁଁ ଆସିବା ପୂର୍ବରୁ ଗୁରୁ ଦିବସ କରି ଘରକୁ ଚାଲିଗଲେଣି। ମୋର ଆସିବାରେ ବହୁତ ବିଳମ୍ବ ହେଲା। କିନ୍ତୁ କୋଠରୀଟି ପୁରା ସଫାସୁତୁରା ଥିଲା। କେଉଁଠି କୁଆଡ଼େ ଫୁଲ ବା ଅରୁଆ ଚାଉଳ ବା ଚକୋଲେଟ୍ ଜରି କିଛି ଦେଖାଯାଉନଥିଲା। ହୁଏତ ଗୁରୁ ଦିବସ ପରେ ତାହା ସଫାସୁତୁରା ହେଇଯାଇଥାଇପାରେ। ସେ ଚିନ୍ତା ମୁଁ ନ କରି ମୁଁ ବସି ପଡ଼ିଲି ପ୍ରଥମ ଡେସ୍କରେ। ଡେସ୍କ ଉପରେ ନେଇଥିବା ସବୁ ଜିନିଷପତ୍ର ଥୋଇ ଅଫିସରୁ ଗୋଟିଏ ଥାଳ ମଗେଇଲି। ସେଇ ଥାଳିରେ ଦୀପ, ଧୂପ, ଚନ୍ଦନ, ଫୁଲ ସବୁକିଛି ସଜେଇ ଦେଲି। ଏଇ ଭିତରେ ସମସ୍ତ ସାର୍ ଆଉ ମ୍ୟାଡ଼ାମ୍ ହଲ୍ରେ ଆସି ପ୍ରବେଶ କଲେ। ମୁଁ ଛିଡ଼ା ହୋଇ ସମସ୍ତଙ୍କୁ ପ୍ରଣାମ ଜଣାଇଲି। କିଛି ସମୟ ପାଇଁ କୋଠରୀଟି ନିସ୍ତବ୍ଧ ଥିଲା, କୋଳାହଳ ଶୂନ୍ୟ। ଏମିତି ମନେ ହେଉଥିଲା କୋଠରୀ ଭିତରେ କେହି ନାହାନ୍ତି। ମୁଁ ନୀରବ, ଆଉ ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ପୁରା ନୀରବ ଥିଲେ। କିଛି ଜଣା ପଡ଼ୁନଥିଲା ଆଜି ଏକ ଗୁରୁ ଦିବସ ଭଳି। କିଛି ସମୟ ପରେ ପ୍ରିନ୍ସିପାଲ ସାର୍ କହିଲେ, ଝିଅ, ତମେ ତମ କାର୍ଯ୍ୟ ଆରମ୍ଭ କର। ମୁଁ ସାର୍ଙ୍କ ଠାରୁ ଅନୁମତି ମାଗିଲି, କିଛି ସମୟ ଦୁଇ ପଦ କଥା କହିବି, ତାପରେ ଗୁରୁ ଦିବସର କାର୍ଯ୍ୟକ୍ରମ ଆରମ୍ଭ କରିବି। ମୁଁ ସେତେବେଳ ପର୍ଯ୍ୟନ୍ତ ଜାଣିନଥିଲି ଆଜି ଗୁରୁ ଦିବସ ପାଳନ ହୋଇନି ବୋଲି। ମୋର ମନରେ ଏହି ଧାରଣା ଥିଲା ଗୁରୁ ଦିବସ ପାଳନ ସରିଛି, ମୁଁ ବହୁତ ବିଳମ୍ବରେ ପହଞ୍ଚିଛି। କିଛି ସମୟ ବକ୍ତୃତା ପରେ ମୁଁ ଆରମ୍ଭ କଲି ମୋର ବନ୍ଦାପନା କାର୍ଯ୍ୟକ୍ରମ। ଚନ୍ଦନ ଟିପା ସହିତ ଫୁଲମାଳ, ଦୀପରେ ସମସ୍ତ ଗୁରୁ ଏବଂ ଗୁରୁମାଙ୍କୁ ପୂଜା କରି ଆଶୀର୍ବାଦ ଗ୍ରହଣ କଲି। ପୁରା କୋଠରୀ ଭିତରେ ଛାତ୍ରଛାତ୍ରୀ କହିଲେ ମୁଁ ଏକା, କିନ୍ତୁ ସାର୍ମାନେ ଜଣେ ଛାତ୍ର ବୋଲି ବା ଜଣେ ଛାତ୍ରୀ ବୋଲି ମନରେ ସଙ୍କୋଚ ନ ରଖି, ଦୁଃଖ ନ ରଖି ତାଙ୍କ ପଟରୁ ମୋତେ ଗୁରୁ ଦିବସ ବିଷୟରେ ବକ୍ତୃତା ବା ଭାଷଣ କୁହନ୍ତୁ ଶୁଣେଇଥିଲେ, ଯାହା ମୋ ଜୀବନର ଏକ ଅଭୁଲା ସ୍ମୃତି ହୋଇ ରହିବ। ହଜାର ହଜାର ପିଲାଙ୍କ ସମାଗମରେ ସାର୍ମାନେ ଆମମାନଙ୍କୁ କିଛି କହିବାର ଦୃଶ୍ୟ ଆମେ ଦେଖିଛନ୍ତି, କିନ୍ତୁ କେବଳ ଗୋଟିଏ ପିଲା ଯେ ତାହା ଆପଣେଇ ନେବ, ତାହା ଅକ୍ତିଆର କରିନେବ, ସେ କଥା ମୋ କଳ୍ପନା ବାହାରେ ଥିଲା। ଏତିକି ଜାଣିବାକୁ ପାଇଲି, ଯେବେଠାରୁ କଲେଜ ଆରମ୍ଭ ହେଲାଣି ମୁଁ ହେଉଛି ପ୍ରଥମ ଛାତ୍ରୀ ଯିଏ ଗୁରୁ ଦିବସ ପାଳନ କରିବା ପାଇଁ ଆସିଥିଲି। ଅନେକ ବର୍ଷର ଅପେକ୍ଷା ପରେ ଯେତେବେଳେ ଆମକୁ ଆମ ସଫଳତା ମିଳିଯାଏ, ସେ ଖୁସି ବହୁତ ନିଆରା। ତୃଷ୍ଣାରେ ଜଣେ ଡହଳ ବିକଳ ହେଲା ପରେ ଯେତେବେଳେ ଆଖି ସାମ୍ନାରେ ଏକ ଛୋଟ ଝରଣା ଦୃଶ୍ୟମାନ ହୁଏ, ସେତେବେଳେ ସେ
ବ୍ୟକ୍ତି ବା ଜୀବ ଅନୁଭବ କରିପାରେ ସେ ମୁହୂର୍ତ୍ତକୁ। ଠିକ୍ ସେମିତି ଥିଲା ସେଦିନର ମୁହୂର୍ତ୍ତ।
କମ୍ୟୁନିଷ୍ଟ।
ଗୁରୁ ଶିଷ୍ୟଙ୍କ ଭିତରେ
ସେହି ପରିସ୍ଥିତିରେ
ଲୁଚି ରହିଥିବା ସେହି ଅଗାଢ଼ ବିଶ୍ୱାସକୁ ତ୍ୱରାନ୍ୱିତ କରୁଥିଲା ଚାରିପାର୍ଶ୍ୱରେ ଥିବା ପରିବେଶ।
ବିଜୟଲକ୍ଷ୍ମୀ ପଣ୍ଡିତଙ୍କୁ ରୁଷକୁ ଅଣାଯାଇଥିଲା। ଏଇ ମହାନ ଦାର୍ଶନିକ, ଯାହାଙ୍କ ନାଁରେ ଆଜି ଆମେ
ମୁଁ ପଚାରୁ ପଚାରୁ ପଚାରିଦେଲି, ସାର୍, କାହିଁକି ଗୁରୁ ଦିବସ ପାଳନ କରାହୁଏନି?
ଯାହାଙ୍କ ଜନ୍ମଦିନକୁ ଗୁରୁ ଦିବସ ହିସାବରେ ପାଳନ କରୁଛୁ, ତାଙ୍କ ଅବସ୍ଥା ବି ଖରାପ ହେଇଥିଲା।
ସାର୍
ସେତେବେଳେ ଜୋସେଫ ଷ୍ଟାଲିନ ଥିଲେ ୟୁଏସ୍ଏସ୍ଆର୍ର ପ୍ରେସିଡେଣ୍ଟ।
ଧୀର ଗମ୍ଭୀର ସ୍ୱରରେ କହିଲେ, ଯେତେବେଳେ ପିଲାମାନେ ହିଁ ଚାହୁଁନାହାନ୍ତି ଗୁରୁ ଦିବସ ପାଳନ କରିବା ପାଇଁ, ସେତେବେଳେ ଆମେ ବାଧ୍ୟ ବା କରିବୁ କେମିତି?
ସେ ଜଣେ କଟ୍ଟରପନ୍ଥୀ ଲୋକ ଥିଲେ। ଡେମୋକ୍ରେସିକୁ ସେ ନିହାତି ଭାବରେ ଘୃଣା କରୁଥିଲେ ଏବଂ ଭାରତ ପ୍ରତି ତାଙ୍କର ଗୋଟେ ଘୃଣା ମନୋଭାବ ଥିଲା, ଯୋଉଟା ବିଜୟଲକ୍ଷ୍ମୀ ପଣ୍ଡିତଙ୍କ ଭଳି ଏଜୁକେଟେଡ ମହିଳା ମଧ୍ୟ ସେଠି ତାକୁ ପରିବର୍ତ୍ତନ କରିପାରିନଥିଲେ।
ସାର୍ଙ୍କର ସେଇ କେଇପଦ କଥା ଆସି ମୋ ଛାତିରେ ବାଜିଥିଲା, ଯାହା କ୍ଷତାକ୍ତ କରିଦେଇଥିଲା ମୋ ପୁରା ଶରୀର, ମନ ଏବଂ ହୃଦୟ।
ଏବଂ ବର୍ତ୍ତମାନ ଗୁରୁଦାୟିତ୍ୱ ରହିଲା ଏହି ମହାନ ଦାର୍ଶନିକ ଗୁରୁଙ୍କ ଉପରେ, ଯିଏକି ବିଶ୍ୱକୁ
ନିଜକୁ ଧିକ୍କାରୁଥିଲି।
ଦର୍ଶନ ବାବଦରେ ଅକ୍ସଫୋର୍ଡ ଠାରୁ ଆରମ୍ଭ କରିକି ପ୍ରେସିଡେନ୍ସି କଲେଜ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସେ ଦର୍ଶନ ବିଷୟରେ ଶିକ୍ଷା ଦେଇ ଶେଷରେ ସେ ଷ୍ଟାଲିନକୁ ମଧ୍ୟ ଶିକ୍ଷା ଦେବା ଆରମ୍ଭ କରିଥିଲେ। ଏବଂ ମାତ୍ର 2 ବର୍ଷ ଭିତରେ 1949ରୁ 1951 ଭିତରେ ଷ୍ଟାଲିନଙ୍କର ମନୋବୃତ୍ତି ଭାରତ ପ୍ରତି ଯୋଉ ଘୃଣାଭାବ ଥିଲା, ସେଥିରେ ପରିବର୍ତ୍ତନ ଆସିଥିଲା ଏବଂ ଭାରତ ସହିତ ଦୀର୍ଘ ମିଆଦୀ ମିତ୍ରତା ସ୍ଥାପନ କରିବାର ଗୋଟେ ପୃଷ୍ଠଭୂମି ସୃଷ୍ଟି କରିବାରେ ଏଇ ମହାନ ଦାର୍ଶନିକ ଯାହାଙ୍କ
ପ୍ରଥମ ଶ୍ରେଣୀରୁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠି ଯେଉଁଠି ଶିକ୍ଷା ଲାଭ କରିଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ଶିକ୍ଷା ପ୍ରଦାନ କରିଛନ୍ତି, ସମସ୍ତଙ୍କୁ ଏହି ଗୁରୁ ଦିବସରେ ଭକ୍ତିପୂତ ନମସ୍କାର। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ଥାଉ। ଯେହେତୁ ମୁଁ କଲା କଲେଜରେ ପାଠ ପଢ଼ିଛି ଆଉ ମୁଁ ପ୍ରଥମ ଗୁରୁ ଦିବସ ସେଠାରେ ଆରମ୍ଭ କରିଛି। ଆଉ ଯେଉଁ ବର୍ଷ ମୁଁ ଗୁରୁ ଦିବସ ପାଳନ କରିବା ପାଇଁ ପ୍ରଥମ ଥର ଯାଇଥିଲି, ସେ ବର୍ଷ ମୁଁ ଏକୁଟିଆ ପାଳନ କରିଥିଲି। କିନ୍ତୁ ତା ପରବର୍ତ୍ତୀ ଯେଉଁ ସମୟ ଆସିଲା, ପର ବର୍ଷ ଯେଉଁ ଆସିଲା, ମୁଁ ଯିବା ପୂର୍ବରୁ ମୋ ସହପାଠୀମାନେ ଯାଇକି ପହଞ୍ଚିଥିଲେଣି ଗୁରୁ ଦିବସ କରିବା ପାଇଁ। ସେ ହେଉଛି ବଡ଼ ଖୁସିର କଥା। ଆଉ ମୁଁ ଏବେ ମଧ୍ୟ କହିବି ମୋ କଲା କଲେଜର ସାନ ଭାଇ ଭଉଣୀମାନଙ୍କୁ, ଗୁରୁ ଦିବସ ପାଳନ କରିବା, ଗୁରୁଙ୍କୁ ସମ୍ମାନ ଜଣାଇବା। ମନରେ ନିହାତି ପ୍ରଶ୍ନ ଆସୁଥିବ, କେବଳ ଗୁରୁ ଦିବସ ପାଳନ କଲେ ଯାଇ ଗୁରୁଙ୍କୁ ସମ୍ମାନ ଜଣାଇ ହୁଏ କି? ମୁଁ କହିବି, ହୁଏତ ହୃଦୟରୁ ଆମେ ଗୁରୁଙ୍କୁ ସମ୍ମାନ ଜଣାଉଛେ, ହୃଦୟରୁ ଆମେ ଗୁରୁଙ୍କୁ ଭକ୍ତି କରୁଛେ, କିନ୍ତୁ ଗୁରୁ ଦିବସଟି ଗୁରୁଙ୍କ ପାଇଁ ଉଦ୍ଦିଷ୍ଟ। ସେଦିନ ଗୁରୁ ଶିଷ୍ୟଙ୍କ ଭିତରେ ବହୁତ ସୁନ୍ଦର ସମ୍ପର୍କଟିଏ ସୃଷ୍ଟି ହୋଇଥାଏ। ଆଉ ଏଇ ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ପର୍କ, ତାହା ଅତୁଟ, ଅତୁଳନୀୟ। ସେଥିପାଇଁ ଗୁରୁ ଦିବସଟି ପାଳନ କରିବା। ଯେଉଁ ଏମ୍ଇ ସ୍କୁଲ ହେଲା, ହାଇସ୍କୁଲ ହେଲା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁ ଦିବସ ଦିନ ଦେଖିବ ମଥାରେ ଚନ୍ଦନ ସିନ୍ଦୁର ଲଗେଇ ରାସ୍ତାରେ ଯିବାର ଦୃଶ୍ୟ। କିନ୍ତୁ ଆମେ ଯେତେବେଳେ କଲେଜରେ ପାଠ ପଢୁଛେ, ନିଜେ ବଡ଼ ହେଲେ ବୋଲି ଅନୁଭବ କରୁଛେ ଆଉ ଗୁରୁ ଦିବସ ପାଳନ କରୁନୁ, ସେତେବେଳେ ଆମ ସାର୍ମାନେ ରାସ୍ତାରେ ଚାଲିଗଲା ବେଳେ ମଥାଟି ଖାଲି। ସେଦିନ ସବୁ ଗୁରୁଙ୍କର ଅଧିକାର ଅଛି ଛାତ୍ରଛାତ୍ରୀଙ୍କ ଠାରୁ ସେଇ ଟିକକ ଭଲ ପାଇବା, ସେଇ ଟିକକ ସମ୍ମାନ ଅକ୍ତିଆର କରିବା ପାଇଁ, ଆପଣେଇବା ପାଇଁ। ତ ମୁଁ କହିବି ଯେ ଅନ୍ୟ ସ୍କୁଲର ଗୁରୁମାନଙ୍କ ତୁଳନାରେ ଆମ ଗୁରୁଙ୍କୁ ନିଚା କରିବାନି। ଗୁରୁ ଦିବସ ପାଳନ କରିବା, ମଥାରେ ଚନ୍ଦନ ଟିପାଟିଏ ଲଗେଇଦେବା ଆଉ ଭକ୍ତିରେ ନମସ୍କାରଟିଏ ଦେବା। ଏତିକି ଆମ ଗୁରୁ ଶିଷ୍ୟ ଭିତରେ ଏକ ସୁନ୍ଦର, ନିବିଡ଼, ପବିତ୍ର ସମ୍ପର୍କଟିଏ ସ୍ଥାପନ କରିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଗୁରୁ ଦିବସ ଉପଲକ୍ଷେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ସଂକଳ୍ପ ନେବା, ଗୁରୁଙ୍କୁ କେବେ ହେଲେ ଅବହେଳା କରିବାନି, ଗୁରୁ ଦିବସ ପାଳନ କରିବା। ସନ୍ତାନ ଯେମିତି ଯେତେ ବଡ଼ ହେଲେ ମଧ୍ୟ ପିତାମାତାଙ୍କ ସାମ୍ନାରେ ଛୋଟ, ସେମିତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ଛାତ୍ରଛାତ୍ରୀମାନେ ମଧ୍ୟ ସବୁଦିନେ ଛାତ୍ରଛାତ୍ରୀ ହେଇକି ରହିଥାନ୍ତି। ସେଥିପାଇଁ ଗୁରୁ ଦିବସକୁ ହେୟ ମନେ ନକରି ପ୍ରତ୍ୟେକ ବର୍ଷ ଗୁରୁ ଦିବସ ପାଳନ କରିବା, ଗୁରୁଙ୍କୁ ସମ୍ମାନ ଜଣାଇବା, ଭକ୍ତି କରିବା, ବହୁତ ସାରା ଭଲ ପାଇବା ଦେବା। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍, ଜୟ ହିନ୍ଦ।